ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶ ବଛା ବଛା କେତେ ଗୁଡ଼ିଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 7 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଏଯାଏଁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଚଟପଟା ପଲ୍ସ ବିଦେଶୀ ଚକୋଲେଟ୍କୁ ପଛରେ ପକାଇ ପାଲଟିଛି ଭାରତୀୟଙ୍କ ପ୍ରଥମ ପସନ୍ଦ। ତେବେ କୌଣସି ପାନ ଦୋକାନ ହେଉ କି ତେଜରାତି ଦୋକାନ, ଆପଣ ସହଜରେ ଏହି ଚକୋଲେଟ୍କୁ ଦେଖିଥିବେ। ବେଳେବେଳେ ପୁଣି ଖୁଚୁରା ଅଭାବରୁ ଦୋକାନୀ ଆପଣଙ୍କୁ ଏହି ଚକୋଲେଟ୍ ନିଶ୍ଚିତ ଭାବରେ ଦେଇଥିବ। ତେବେ ଭାରତରେ ଖୁବ୍ କମ୍ ଦିନରେ ଲୋକପ୍ରିୟ ହୋଇଥିବା ଏହି ଚକୋଲେଟ୍ ହେଉଛି ପଲ୍ସ। ତେବେ ବଡ଼ କଥା ହେଉଛି ଯେ 2015ରେ ଆରମ୍ଭ ହୋଇଥିବା ଏହି ଚକୋଲେଟ୍ ଭାରତରେ ବିକ୍ରି ହେଉଥିବା ଅନେକ ବିଦେଶୀ କମ୍ପାନୀକୁ ପଛରେ ପକାଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ମାତ୍ର 8 ମାସରେ 100 କୋଟିରୁ ଅଧିକ ଥର ଏହି ଚକୋଲେଟ୍କୁ ଖାଇବା ପାଇଁ ଲୋକ ପସନ୍ଦ କରୁଛନ୍ତି। ଏଣିକି ଯେକୌଣସି ଷ୍ଟେସନରୁ ଟ୍ରେନ୍ରେ ଚଢ଼ିପାରିବେ ଯାତ୍ରୀ, ଦେବାକୁ ପଡ଼ିବନି କୌଣସି ବି ଫାଇନ୍। ତେବେ ବେଳେବେଳେ ଆପଣ କୌଣସି କାରଣରୁ ଷ୍ଟେସନରୁ ଟ୍ରେନ୍ରେ ଚଢ଼ିପାରିନଥାନ୍ତି ଆଉ ଅନ୍ୟ ଷ୍ଟେସନରେ ଟ୍ରେନ୍ରେ ଚଢ଼ିବା ଦ୍ୱାରା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିଥାଏ। ମାତ୍ର ଏବେ ରେଳଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ବର୍ତ୍ତମାନ ଆପଣ ମୂଳ ରେଳ ଷ୍ଟେସନ ପରିବର୍ତ୍ତେ ଅନ୍ୟାନ୍ୟ କୌଣସି ବି ଷ୍ଟେସନରୁ ମଧ୍ୟ ଟ୍ରେନ୍ରେ ଚଢ଼ିପାରିବେ। ଆଉ ଏଥିପାଇଁ ରେଳବାଇ ଆପଣଙ୍କଠାରୁ କୌଣସି ବି ଜରିମାନା ମଧ୍ୟ ଆଦାୟ କରିବ ନାହିଁ। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ, ଚାକିରିକୁ ସରକାରୀ ମାନ୍ୟତା, 18,000 ଟଙ୍କା ଦରମା ସହିତ ସରକାରୀ ଛୁଟି ଦାବି। ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ପ୍ରି ପ୍ରାଇମେରୀ ଶିକ୍ଷକ ଓ ସହକାରୀ ପ୍ରି ପ୍ରାଇମେରୀ ଶିକ୍ଷକ ମାନ୍ୟତା ଦାବିରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ରାଜଧାନୀର ଲୋୟାର ପିଏମ୍ଜିରେ ଗର୍ଜନ କରିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ପ୍ରାପ୍ୟ ମିଳୁନଥିବାର ଅଭିଯୋଗ ଆଣି 13ଟି ଦଫା ଦାବି ପୂରଣ ପାଇଁ ଦାବିପତ୍ର ଦେଇଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 21,000 ଟଙ୍କା ଓ ସହାୟିକାଙ୍କୁ ମାସିକ 10,500 ଟଙ୍କା ଦରମା ଦାବି କରିଛନ୍ତି। ଆଉ ତା ସହିତ ମାସିକ 5,000 ଟଙ୍କା ଅବସରକାଳୀନ ପେନ୍ସନ୍ ପାଇଁ ମଧ୍ୟ ଦାବି କରିଛନ୍ତି। ବଢ଼ିବ ଭାରତ ସାମରିକ ଶକ୍ତି, ଶତ୍ରୁକୁ କଡ଼ା ଜବାବ ଦେବ ଅତ୍ୟାଧୁନିକ S-400 missile defence system. ତେବେ ବଢ଼ିବ ଭାରତ ସାମରିକ ଶକ୍ତି, ଶତ୍ରୁକୁ କଡ଼ା ଜବାବ ଦେବ ଅତ୍ୟାଧୁନିକ S-400 missile defence system. ତେବେ ଏନେଇ ରୁଷ ସହିତ ହୋଇଛି ଚୁକ୍ତି। ଭାରତ ଗସ୍ତରେ ଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସହିତ ଆଲୋଚନା କରି 35,000 କୋଟିର ଚୁକ୍ତି ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅତ୍ୟାଧୁନିକ S-400 air defence missile system ନେଇ ରୁଷ ସହିତ ହୋଇଛି ଚୁକ୍ତି ସ୍ୱାକ୍ଷର। ବିରାଟଙ୍କ ବିଶ୍ୱ ରେକର୍ଡ, ପ୍ରଥମ ଖେଳାଳି ଭାବରେ ତିନୋଟି ଫର୍ମାଟରେ ଲଗାଇଲେ ବିଜୟର ଅର୍ଦ୍ଧଶତକ, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲା ବିସିସିଆଇ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ବିଜୟ ସହିତ ନୂଆ ବିଶ୍ୱ ରେକର୍ଡ କରିଛନ୍ତି ବିରାଟ କୋହଲି। ପ୍ରଥମ ଖେଳାଳି ଭାବେ ତିନୋଟି ଫର୍ମାଟରେ 50ରୁ ଅଧିକ ବିଜୟ ହାସଲ କରିଛନ୍ତି କୋହଲି। ପୂର୍ବରୁ ଦିନିକିଆ ଓ ଟି-20ରେ ବିରାଟ ବିଜୟର ଅର୍ଦ୍ଧଶତକ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷ ବିଜୟ ହାସଲ ସହିତ ଟେଷ୍ଟ କ୍ରିକେଟରେ ମଧ୍ୟ 50ତମ ବିଜୟ ହାସଲ କରିଛନ୍ତି କ୍ୟାପ୍ଟେନ୍ କୋହଲି। ତେବେ ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡକୁ 372 ରନ୍ରେ ମାତ୍ ଦେଇ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ବିରାଟଙ୍କ ଏହି ସଫଳତା ପାଇଁ ବିସିସିଆଇ ଟ୍ୱିଟ୍ କରି ମଧ୍ୟ ଅଭିନନ୍ଦନ ଜଣାଇଛି। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ମାଗଣା ଚିକିତ୍ସା ନ ମିଳିଲେ କେଉଁଠି କରିବେ ଅଭିଯୋଗ? ଏବେ ଯାଏଁ କେତେ ଜଣଙ୍କୁ ମିଳିଲାଣି ଏହାର ମାଗଣା ଚିକିତ୍ସାର ସୁବିଧା? ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଜିଲ୍ଲାକୁ ଜିଲ୍ଲା ଏବେ ବୁଲି ବୁଲି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ କେବଳ ଗୋଟିଏ, ଅର୍ଥ ଅଭାବରୁ କେହି ବି ଚିକିତ୍ସାରୁ ଯେମିତି ବଞ୍ଚିତ ନ ହେଉ। ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରାୟ 96 ଲକ୍ଷ ପରିବାରକୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଜାଣି ରଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏଯାଏଁ ଯଦି କାହାକୁ ମିଳିନି, ସେମାନେ ରାସନ କାର୍ଡରେ ବି ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ତେବେ ଏ ସମ୍ପର୍କରେ ଅତିରିକ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଜୱାଦ ପ୍ରଭାବ, ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ମିଳିବ ସହାୟତା। ତେବେ ବାତ୍ୟା କ୍ଷୟକ୍ଷତି ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖୁବ୍ ଶୀଘ୍ର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରିଲିଫ ବୋର୍ଡ ଅନୁଯାୟୀ ଚାଷୀଙ୍କୁ ସହାୟତା ଆଗକୁ ମିଳିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଛନ୍ତି। ପିଏଫ୍ ସଦସ୍ୟଙ୍କ ପାଇଁ ମାଗଣାରେ 7 ଲକ୍ଷ ଟଙ୍କାର ବୀମା। ତେବେ ଇପିଏଫ୍ ସଦସ୍ୟଙ୍କ ପାଇଁ ମାଗଣାରେ 7 ଲକ୍ଷ ଟଙ୍କାର ବୀମା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଜାଣି ରଖିବା ଉଚିତ କି ସେମାନଙ୍କ ଖାତା ସହିତ ମାଗଣାରେ 7 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ରହିଛି। Employees Deposit Linked Insurance Scheme 1976 ଅଧୀନରେ ଏହି ସୁବିଧା ଦିଆଯାଉଛି। ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ଟିମ୍ ଇଣ୍ଡିଆ ନମ୍ବର 1। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ତାଲିକାରେ ଭାରତକୁ ବଡ଼ ଫାଇଦା। ତେବେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 372 ରନ୍ରେ ବିଜୟ ସହିତ ସର୍ବାଧିକ ରନ୍ ବ୍ୟବଧାନରେ ବିଜୟୀ ହୋଇ ନୂଆ ରେକର୍ଡ କରିଛି ବିରାଟ ବାହିନୀ। ଆଉ ଏହି ବିଜୟୀ ଭାରତ ପାଇଁ ଏକ ଡବଲ ଖୁସି ଆଣିଦେଇଛି। ଏବେ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛି ଭାରତୀୟ ଟିମ୍। ଏହା ବାଦ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ତାଲିକାରେ ମଧ୍ୟ 3 ନମ୍ବର ସ୍ଥାନ ହାସଲ କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନ୍ୟୁଜିଲାଣ୍ଡକୁ ହଟାଇ ନମ୍ବର 1 ସ୍ଥାନ ଦଖଲ କରିଛି ଟିମ୍ ଇଣ୍ଡିଆ। ଏବେ ଭାରତର 124 ପଏଣ୍ଟ ଥିବାବେଳେ ନ୍ୟୁଜିଲାଣ୍ଡର 121 ପଏଣ୍ଟ ରହିଛି। ବ୍ୟାଙ୍କ ଘରୋଇକରଣକୁ ବିରୋଧ, 2 ଦିନିଆ ଧର୍ମଘଟକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। ତେବେ ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ଧର୍ମଘଟକୁ ଓହ୍ଲାଇବେ ପବ୍ଲିକ ସେକ୍ଟର ବ୍ୟାଙ୍କର କର୍ମଚାରୀ। ଚଳିତ ମାସରେ 2 ଦିନ ଧରି ଏହି ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିବେ। ତେବେ ସଂସଦର ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ଏକ ବିଲ୍କୁ ବିରୋଧ କରି ଏହି କର୍ମଚାରୀମାନେ ଧର୍ମଘଟକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତା ଡିସେମ୍ବର 16 ଓ 17 ତାରିଖରେ ଏହି ଧର୍ମଘଟ କରିବାକୁ ସେମାନେ ଘୋଷଣା କରିଛନ୍ତି। ଆନ୍ଧ୍ରରୁ ଆସୁଛି ଚୋରା କ୍ଷୀର, ବିକ୍ରି ପାଇଁ ମନା ଥିବା ସତ୍ତ୍ୱେ ବି ଓଡ଼ିଶାରେ ଚାଲିଛି ବିକ୍ରି। ତେବେ କୋଟିଆ ପରେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଇଲାକାରେ ଏବେ ଆନ୍ଧ୍ର କ୍ଷୀର ବିକ୍ରିକୁ ନେଇ ଚର୍ଚ୍ଚା। ଆନ୍ଧ୍ରରୁ ଆସୁଥିବା ଏହି କ୍ଷୀର ପ୍ୟାକେଟ୍ ଉପରେ ରହିଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଫଟୋ। ଆହୁରି ମଧ୍ୟ ଲେଖାଯାଇଛି, ଏହା ବିକ୍ରି ପାଇଁ ନୁହେଁ, କିନ୍ତୁ ଅବାଧରେ ଚାଲିଛି ଏହି କ୍ଷୀର ବିକ୍ରି। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ଚିତ୍ର ଥିବା ବିଜୟ ଭାଜର ନାମକ କ୍ଷୀର ପ୍ୟାକେଟ୍ ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏହି କ୍ଷୀର ଆନ୍ଧ୍ରରେ ହିଁ ବିକ୍ରି ହେବା କଥା, ହେଲେ ଓଡ଼ିଶାରେ କେମିତି? କିନ୍ତୁ ଏହାର ଉତ୍ତର ଏବେ କାହାରି ପାଖରେ ନାହିଁ। ଜାନୁଆରୀରୁ କାର୍ ଦାମ ଆହୁରି ବଢ଼ିବ। କଞ୍ଚାମାଲ ଦାମ ବୃଦ୍ଧି ପାଇଥିବାରୁ କାର୍ ତିଆରି କରିବାର ଖର୍ଚ୍ଚ ବଢ଼ିବ। ତେବେ ଖର୍ଚ୍ଚ ହେଉଥିବା ବୃଦ୍ଧିର ପ୍ରଭାବକୁ ହ୍ରାସ କରିବା ଲାଗି ଜାନୁଆରୀରୁ କାର୍ ଦାମ ବଢ଼ାଇବା ବିଷୟରେ ବହୁ କମ୍ପାନୀ ଏବେ ବିଚାର କରୁଛନ୍ତି। ଟାଟା ମୋଟର୍ସ, ହୋଣ୍ଡା କାର୍ସ ଓ ରେନୋ ଭଳି କମ୍ପାନୀ ଏବେ ଦରବୃଦ୍ଧି ଘୋଷଣା କରିପାରନ୍ତି। ତେବେ ଦେଶର ସର୍ବବୃହତ୍ କାର୍ ନିର୍ମାତା ମାରୁତି ସୁଜୁକି ମଧ୍ୟ କାର୍ର ଦାମ ବଢ଼ାଇବା ପାଇଁ ଯାଉଛି। ସର୍ତ୍ତ କୋହଳ, ଅଧିକ ଲୋକ ପାଇବେ କୋଭିଡ ରିଲିଫ ସହାୟତା। ତେବେ କରୋନା ମହାମାରୀ ପ୍ରଭାବରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। କିଛି ପରିବାର ଆୟକାରୀ ସଦସ୍ୟଙ୍କୁ ହରାଇ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ତେବେ ସେମାନଙ୍କୁ ସାହାଯ୍ୟ କରିବା ଲାଗି ସରକାରଙ୍କ ବ୍ୟତୀତ ଅନ୍ୟ କେତେକ ବିଭାଗ ମଧ୍ୟ ନୂଆ ରିଲିଫ ସ୍କିମ୍ ଲାଗୁ କରିଥିଲେ। କର୍ମଚାରୀ ରାଜ୍ୟ ବୀମା ନିଗମ ପକ୍ଷରୁ କୋଭିଡ-19 ରିଲିଫ ସ୍କିମ୍ ଘୋଷଣା କରାଯାଇଥିଲା। ତେବେ ଏଥିରେ ଏଭଳି କିଛି ସର୍ତ୍ତ ରହିଥିଲା, ଯେଉଁଥିପାଇଁ ଅନେକ ଲୋକ ସ୍କିମ୍ର ଲାଭ ପାଇବାରୁ ମଧ୍ୟ ବଞ୍ଚିତ ହେଉଥିଲେ। ତେବେ ସେଥିରୁ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତକୁ ଏବେ କୋହଳ କରାଯାଇଛି। ଏହା ବ୍ୟତୀତ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ପରିସରକୁ ମଧ୍ୟ ବିସ୍ତାର କରାଯାଇଛି। ତେଣୁ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କ ଏହାଦ୍ୱାରା ଉପକୃତ ହେବେ ବୋଲି ଆଶା କରାଯାଉଛି। ଓମିକ୍ରନ୍ ଆକ୍ରାନ୍ତ ରାଷ୍ଟ୍ରରୁ ଓଡ଼ିଶା ଫେରିଥିବା ଯାତ୍ରୀଙ୍କ ଭିତରୁ 40%ଙ୍କୁ ଠାବ କରାଯାଇପାରୁନାହିଁ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ତେବେ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ ପ୍ରଶାସନ ନଜର ରଖିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ରାଜ୍ୟରେ ପ୍ରାୟ 40% ବିଦେଶ ଫେରନ୍ତା ଠାବ ହୋଇପାରୁନାହାନ୍ତି। ଏବେ ସୁଦ୍ଧା ଓମିକ୍ରନ୍ ଚିହ୍ନଟ ରାଷ୍ଟ୍ରରୁ 800ରୁ ଅଧିକ ଯାତ୍ରୀ ଓଡ଼ିଶାକୁ ଆସିଛନ୍ତି। ଏହାର ସୁବିଧା ମଧ୍ୟ ଏୟାର ପୋର୍ଟାଲରେ ମଧ୍ୟ ସେମାନେ ନିଜର ଭୁଲ ଫୋନ୍ ନମ୍ବର ଏବଂ ଭୁଲ ଠିକଣା ଦେଇଥିବା କାରଣରୁ ବର୍ତ୍ତମାନ ସେମାନଙ୍କୁ ଠାବ କରିବା ବି ସମ୍ଭବ ହେଉନାହିଁ। ପେଟ୍ରୋଲ ଡିଜେଲ ହେବ ଶସ୍ତା, ଆଗକୁ ସ୍ୱେରେଜ ପାଣିରେ ଚାଲିବ କାର୍, ନୀତିନ ଗଡ଼କରୀଙ୍କ ସୂଚନା। ତେବେ ଏଥର ପେଟ୍ରୋଲ ଡିଜେଲରୁ ମିଳିବ ମୁକ୍ତି, ତା ସହିତ ପାଣିରେ ଚାଲିବ ଗାଡ଼ି। କାରଣ ଖୁବ୍ ଶୀଘ୍ର ଏକ ହାଇଡ୍ରୋଜେନ୍ ଚାଳିତ କାର୍ ଆଣିବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଦେଶରେ ଖୁବ୍ ଶୀଘ୍ର ବଜାରକୁ ଆସିବ ହାଇଡ୍ରୋଜେନରେ ଚାଲୁଥିବା କାର୍। ଏହାକୁ ନେଇ ଖୁଲାସା କରିଛନ୍ତି ନିଜେ ଗଡ଼କରୀ। ସେ କହିଛନ୍ତି ଯେ ଏବେ ଗ୍ରୀନ୍ ହାଇଡ୍ରୋଜେନର ସମୟ ଆସିଯାଇଛି ଆଉ ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ଏହି ହାଇଡ୍ରୋଜେନ୍ ଚାଳିତ କାର୍। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।